ବିପଦ ଏମିତି ବି ଆସେ। ଏହା କାହା ଭାଗ୍ୟରେ ଥାଏ ତାହା କେବଳ ଈଶ୍ୱରଙ୍କୁ ହିଁ ଜଣା। ଏଭଳି ଏକ ଘଟଣା ଘଟିଛି ବରୀ ବ୍ଲକ ଅନ୍ତର୍ଗତ କଳାମାଟିଆ ଗ୍ରାମର ଦଳିତ ସାହିରେ। ସେହି ଗ୍ରାମର ଶ୍ରୀଧର ମଲ୍ଲିକ ଆର୍ଥିକ ଅନାଟନ ଯୋଗୁଁ ନିଜର ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଗୃହପାଳିତ ପଶୁଙ୍କ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଗତ ବୁଧବାର ବିଳମ୍ବିତ ରାତିରେ ହଠାତ୍ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ତାଙ୍କର ଦୁଇ ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବିଶେଷ କରି ପରିବାର ପ୍ରତିପୋଷଣ ପାଇଁ ସେ ପାଳିଥିବା ଗୃହପାଳିତ ପଶୁମାନଙ୍କ ମଧ୍ୟରୁ 10ଟି ଛେଳି ଅଗ୍ନିକାଣ୍ଡରେ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ଦୁଇଟି ଗାଈ ଏହି ଅଗ୍ନିକାଣ୍ଡରେ ଆଘାତ ହୋଇଛନ୍ତି ଏବଂ ସେହି ଗାଈ ଦୁଇଟି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଶ୍ରୀ ମଲ୍ଲିକ ଏହି ଗୃହପାଳିତ ପଶୁମାନଙ୍କୁ ଉଦ୍ଧାର କରିବାକୁ ଯାଇ ନିଆଁରେ ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
କ'ଣ କ'ଣ ସବୁ ନଷ୍ଟ ହୋଇଯାଇଛି?
ଛେଳି କେଇଟାକ।
କେତେବେଳେ ଲାଗିଲା ନିଆଁ? ଝିଅ, ନାଁଟା କ'ଣ କହିଲେ? ଘର? ଏଇ କେମିତି କ'ଣ ହେଲା, ନିଆଁ ଲାଗିଲା?
ଶୋଇଥିଲୁ, ଆମେ ଦେଖିଲୁ ପୁରା ଜଳିଲାଣି।
କେତେ ରାତିରେ ଲାଗିଲା?
ଗୋଟେ।
ଆଉ କ'ଣ କ'ଣ ସବୁ ନଷ୍ଟ ହେଇଯାଇଛି?
ଛେଳି, ବାଛୁରୀ, ଗାଈ।
ଛେଳି କେତେଟା?
ଛେଳି 10ଟା।
ଆଉ କ'ଣ?
ବାଛୁରୀ ପୁରା ଜଳିଯାଇଛି। ଗାଈ।
ଆଉ ତମେ କ'ଣ ଚାହୁଁଛ କହିଲ? ଆଉ କିଏ କିଏ ହେଇଛନ୍ତି କହିଲ?
ବାପା ପୋଡ଼ି ଯାଇଛନ୍ତି।
କେଉଁଠି ଅଛନ୍ତି ବାପା?
ଯାଜପୁର।
ଆଉ ତମେ ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ଚାହୁଁଛୁ କିଛି ସାହାଯ୍ୟ କରିବେ।
ସାର୍, ପରିଚୟଟା ଦେବେ।
ମୁଁ ସମୀର କୁମାର ମଲ୍ଲିକ, ସରପଞ୍ଚ, କଳାମାଟିଆ ଗ୍ରାମ।
ଆଉ ସାର୍, ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ଘରଟି ପୋଡ଼ି ଯାଇଛି, କେମିତି କ'ଣ ଆପଣ ଆସିଲେ, କେମିତି କ'ଣ ସାହାଯ୍ୟ କଲେ, ଆଉ କ'ଣ ହେଇଛି ଟିକେ କହିବେ?
କାଲି ରାତି 1 ବେଳେ ଯେତେବେଳେ ଆମେ ଖବର ପାଇଲୁ ଯେ ଘରଟି ସମ୍ପୂର୍ଣ୍ଣ ଧ୍ୱଂସ ହେବାକୁ ବସିଛି, ସାଙ୍ଗେ ସାଙ୍ଗେ ଆମେ ଫାୟାର ଷ୍ଟେସନକୁ ଫୋନ୍ କଲୁ। ଫାୟାର ଷ୍ଟେସନ ବାଲା ଯାହା ଆସିକି ପହଞ୍ଚି ସେମାନେ ବହୁତ ସାହାଯ୍ୟ କଲା ପରେ ନିଆଁକୁ ଆୟତ୍ତ କରିଥିଲେ। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ, ମାନେ ଏ ପରିବାରଟି ସମ୍ପୂର୍ଣ୍ଣ ଧ୍ୱଂସ ବିଧ୍ୱସ୍ତ ଅବସ୍ଥାରେ ଅଛି, ଯାହାଫଳରେ ଗରିବ ଲୋକ, ଦଳିତ ଲୋକ କିଛି ଛେଳି ଆଉ ଗାଈ ଗୋରୁ ପଶି ତାର ପାଳି ତାର ପରିବାର ଗୁଜୁରାଣ କରେ। କିନ୍ତୁ ଦୁର୍ଭାଗ୍ୟର କଥା, ସମସ୍ତ ଛେଳି ମରିଯାଇଛନ୍ତି, ଗାଈ ବାଛୁରୀ ପୋଡ଼ି ଯାଇଛନ୍ତି। ଏମିତିକି ଘରର ମାଲିକ ଯିଏ ଶ୍ରୀଧର ମଲ୍ଲିକ, ସିଏ ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ି କଟକରେ ରେଫର ହେଇଯାଇଛନ୍ତି। ଆମେ ଆମ କର୍ତ୍ତବ୍ୟ ଦୃଷ୍ଟିରୁ ଆମେ ଚେଷ୍ଟା କରୁଛୁ ଆମେ ଯଥା ସାହାଯ୍ୟ କରିବା ପାଇଁ ଏବଂ ଆମର ଯଥା ପ୍ରଶାସନିକ ଅଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ତହସିଲଦାରଙ୍କ ସହିତ, ଆର୍ଆଇଙ୍କ ସହିତ।
ପ୍ରଶାସନିକ ଅଧିକାରୀ କେମିତି କ'ଣ ଆସିଲେଣି?
ସେମାନେ ଆସି ରିପୋର୍ଟ କରି
କରିଛନ୍ତି। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।